କେନ୍ଦୁଢିପିରେ ଶହୀଦ ସରୋଜଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ବିଧାୟକ ଶତ୍ରୁଘ୍ନ ଜେନା। ଝୁରୁଛି ମାଟି, କାନ୍ଦୁଛି ମା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ବ୍ଲକ ଦିଘି ପଞ୍ଚାୟତ କେନ୍ଦୁଢିପି ଗ୍ରାମର ରାମଚନ୍ଦ୍ର ଦାସଙ୍କ ସାନ ପୁଅ ସରୋଜ, 30 ବର୍ଷ, ସେନାବାହିନୀରେ କାର୍ଯ୍ୟ କରୁଥିଲେ। ସିକିମଠାରେ 2023 ମସିହାରେ ତୀସ୍ତା ନଦୀରେ ଭୟଙ୍କର ବନ୍ୟାରେ 23 ଜଣଙ୍କର ମୃତ୍ୟୁ ହୋଇଥିଲା। ଶହୀଦ ସରୋଜଙ୍କର 31ତମ ଜନ୍ମ ଜୟନ୍ତୀ ଅବସରରେ ଏକ ପୂର୍ଣ୍ଣାଙ୍ଗ ମୂର୍ତ୍ତି ଅନାବରଣ କରିଥିଲେ ସ୍ଥାନୀୟ ବିଧାୟକ ଶତ୍ରୁଘ୍ନ ଜେନା। ଜନ୍ମ ଜୟନ୍ତୀ ଗ୍ରାମବାସୀ ଓ ପାରିଜାତ କ୍ଲବର ଆୟୋଜନ କ୍ରମେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ବିଧାୟକଙ୍କ ସହିତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ଜେନା, ଜିଲ୍ଲା ପରିଷଦ ସଭ୍ୟ ଶିଳାରାଣୀ ସାହୁ, ସମାଜସେବୀ ସଚିଦାନନ୍ଦ ରାଉତ, ସୁଶାନ୍ତ ସ୍ୱାଇଁ, ବିଷ୍ଣୁ ମିଶ୍ର, ରୁନୁବାଳା ରାଉତ, ରଞ୍ଜନ ବାରିକ, ଧବି ଦାସ ପ୍ରମୁଖ ଯୋଗ ଦେଇଥିଲେ। ଗଙ୍ଗାଧର ନାୟକ ମଞ୍ଚ ପରିଚାଳନା କରିଥିଲେ। ଶହୀଦଙ୍କ ବଡ଼ ଭାଇ ମନୋଜ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରକାଶ ଚନ୍ଦ୍ର ପୁହାଣ, ମା ଶାନ୍ତିଲତା ଦାସ, ଭଉଣୀ ଲତା, ବନିତା, ଭାଉଜ ସସ୍ମିତା ସକ୍ରିୟ ସହଯୋଗ କରିଥିଲେ। କେନ୍ଦ୍ର ସରକାର ଏହାକୁ ବାଟେଲେ କାଜୁଆଲିଟି ଘୋଷଣା କରିଥିଲେ ବି ସହଯୋଗ ମିଳିଲା ନାହିଁ ବୋଲି ପରିବାର ଲୋକ କ୍ଷୋଭ ପ୍ରକାଶ କରିଥିଲେ। ପାରିଜାତ କ୍ଲବ ପକ୍ଷରୁ ଶହୀଦଙ୍କ ସ୍ମୃତିରେ ଷ୍ଟାଡିୟମ ନାମକରଣ କରିବା ପାଇଁ ପ୍ରୟାସ ଜାରି ରଖିଥିବା କର୍ମକର୍ତ୍ତାମାନେ କହିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଲତା ଦାସ ଦେଶ ଯୋଗୁଁ ବଳିଦାନ ଦେଇଛି। ଆପଣ ଜଣେ ପୁଅ ଗଲା, ମୋର ଦୁନିଆ ଭାରତ ଯାକ ପୁଅ ଅଛନ୍ତି।
ସବୁଦିନ ଦେଖିବି, ମୋ ଘର ପାଖରେ ମୁଁ ତାକୁ ରଖିବି। ଆଜି ସେଇ ତା ଜନ୍ମଦିନରେ ଆଜି ତାକୁ ଡାକିକିରି ସମସ୍ତଙ୍କୁ
କଥା ରହିଯାଇଛି।
ଆଜିର ଭାଇର ଆଜି ହେଉଛି 31ତମ ଜନ୍ମ ଜୟନ୍ତୀ। ଆଉ ଆମେ ପରିବାର ତରଫରୁ ଚେଷ୍ଟା କରିଥିଲୁ ଯେ କିପରି ଆମେ ଜନ୍ମ ଜୟନ୍ତୀରେ ଭାଇର ଗୋଟେ ପ୍ରତିମୂର୍ତ୍ତି ଆମେ ଆମର ଘର ସାମ୍ନାରେ ଉନ୍ମୋଚନ କରିବୁ। ବ୍ୟାଟେଲ୍ କ୍ୟାଜୁଆଲିଟି ଡିକ୍ଲେୟାର କରିଥିଲେ ମଧ୍ୟ ବର୍ତ୍ତମାନ ବ୍ୟାଟେଲ୍ କ୍ୟାଜୁଆଲିଟି ଯାହା ଯାହା ଅଛି, ଆମର ଓଡ଼ିଶା ସରକାର ତାକୁ ଯଦି ଆମର ପରିବାର ପ୍ରତି ପ୍ରଦାନ କରନ୍ତି, ତାହେଲେ ଆମେ ତାଙ୍କ ନିକଟରେ କୃତଜ୍ଞ ହେବୁ।
ଶହୀଦ ସରୋଜ ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବରେ କ'ଣ ବାର୍ତ୍ତା ଦେବେ?
ଯୁଦ୍ଧ ମୁହାଁ ହେଇଛି। ନିଜର ଦେଶର ସୁରକ୍ଷା ରଖିବା ପାଇଁ, ଜନଜୀବନକୁ ରକ୍ଷା କରିବା ପାଇଁ ଯୁଦ୍ଧ କରୁଛି। ଏଇଭଳି ଦିନରେ ଆମର ବିଗତ ଦିନରେ ଏ ଗାଁର ସରୋଜ ଦାସ ଦେଶ ପାଇଁ ବଳିଦାନ ଦେଇଥିଲେ। ତାଙ୍କର ଆଜି ଠିକ୍ ଜନ୍ମ ତିଥିରେ ଏଠି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହେଲା। ଯବାନ ଆମ ଦେଶ ପାଇଁ ନିଜର ଜୀବନକୁ ଉତ୍ସର୍ଗିତ କରିଥିଲେ। ତେଣୁ ଆଜି ଭଳି ଦିନ ଆମେ ସମସ୍ତେ କିଭଳି ଭାବରେ ତାଙ୍କର ଅମର ଆତ୍ମା କିଭଳି ସଦ୍ଗତି ହେବ, ଏ ପରିବାର କିଭଳି ଆଗାମୀ ଦିନରେ ତାଙ୍କର ମନୋବଳକୁ ଆମେ ବଢ଼େଇବା, ଏଭଳି ସମୟରେ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ କରୁଛି।